ଏବେ ଧାନ ତ ଆମର ଗୋଟେ ଗୋଟେ ବାହାରୁଛେ, ଆର୍ ନୁହେଁ ବି ବାହାରେ ତାମାନେ। ଆର୍ 30 ତାରିଖ ଯଦି ପାଣିଟା ବନ୍ଦ ହେଇଯିବା, ଧାନ ମାନେ ବାହାରବା କେନ୍ତା କରି? ଚାଷୀମାନେ ଉପକୃତ ହେବେ କେନ୍ତା କରି ଏଥିରେ? ତାର୍ପରେ ଚାଷୀମାନଙ୍କର ଧାନ ତାମାନେ କେନ୍ତେ ନେଇ ହେବା ସେ ଉପାୟ କରୁଛେ ସରକାର ତାମାନେ, ଯେନ୍ଟାକି 800 ଟଙ୍କା ବୋନସ୍ ଦଉଛେ ବୋଲି ବାହାବା କରୁଛେ, କେନ୍ତେ କମ୍ ଧାନ ଘିନବା, ଧାନ କେନ୍ତେ ନଷ୍ଟ ହେଇଯିବା ଚାଷୀର, ସେ ଉପାୟ ସରକାର ଖେଲୁଛେ ଏଇଟା ତାମାନେ। ଆର୍ 15-20 ଦିନ ପାନି ଦରକାର କରୁଛେ ଆମକୁ। ଏଇଟା ହଉଛେ ତାମାନେ ଆମର ଦେଗୁଡ଼ି ମାଲ, ସେଇଟା ଦେଖୁଛନ୍, ସେଇଟା ତାମାନେ ଅଛେ ଦେଗୁଡ଼ାନ ଆମର ମନ୍ଦିର ଅଛେ ଏଇଠାନେ। ଦେଖୁନ୍, ପୁରା ହଜାର ହଜାର ଏକର ତମେ ଇହାଦେ ବି ତାମାନେ ବାହାରୁଛେ ତେଲ, ପଛେ ରୁଆ ହେଇଛେ ଫେର୍ ତାମାନେ ଏଇଟା।
ବେଲେ।
ପାଏନ୍ ଆର୍ 15-20 ଦିନ ହେବାର ଆବଶ୍ୟକ ଆମକୁ ପଡ଼ୁଛେ, ନାଇଁ ହେଲେ ତ ଧାନ ତ ମୁଟେ ନାଇଁ ହୁଏ, ବର୍ଷା ତ ବିଗିଡ଼ି ଯିବା ଧାନଟା ପୁରା।
ଗଲା ବର୍ଷ କେନ୍ତା ହଉଥିଲା?
ଗଲା ବର୍ଷ ତ ପାଏନ୍ ଲାଗି ଧାନ କାଟି ନାଇଁ ହଉଥିଲା, ଲୋକର୍ ଲାଗି ପାଏନ୍ ସେଇ ସବୁ ଏନ୍ତା ହଉଥିଲା। ଏଇ ବର୍ଷ ଟିକେ ବଡ଼ ଧାନ ଆମେ କରୁଛୁ, ଫେର୍ ପାନି ଅଧିକା ଦିନ ଆସୁଛେ ବୋଲିକରି। ଆଉ ଫେର୍ ଯଦି ଏବେ 30ରେ ବନ୍ଦ କରିଦେବା ମୁସ୍କିଲ। ଗୋଟେ ଦିନ ସେ ଆମକୁ କହିବାର କଥା ସରକାର ଯେ ଏଇ ତାରିଖ ଛାଡ଼ମୁ, ଏଇ ତାରିଖ ବନ୍ଦ କରମୁ, ସେ ହିସାବରେ ଚାଷୀ ରେଡ଼ି ହେତେ। ସେଟା ବି ସରକାର କହି ନାଇଁ ପାରବାର୍, କେନ୍ ତାରିଖ ଛାଡ଼ବୁ ପାଏନ୍, କେନ୍ ତାରିଖ ବନ୍ଦ କରବୁ, ସେଟା ସେ ଆମକୁ ଆନାଉନ୍ସ କରୁନ ସିଧା। ସେ ମତରେ ଲୋକ ତର୍କି କରି ତମେ ଚାଷଟା କରବ।